ନମସ୍କାର, ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମହାକାଳପଡ଼ା ବ୍ଲକ ବତୀଘର ପଞ୍ଚାୟତରେ। ବତୀଘର ପଞ୍ଚାୟତର ନିପାଣିଆ ଗାଁରେ, ଯେଉଁ ଗାଁରେ ଲୋକମାନେ ଯିବା ଆସିବା କରନ୍ତି ଏଇ କାଠ ପୋଲ ସାହାଯ୍ୟରେ। ବତୀଘର ପଞ୍ଚାୟତର ନିପାଣିଆ ଗାଁରେ ଯାହାକି ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲୁ ଯେ ସାଧାରଣ ଲୋକମାନେ ଯିବା ଆସିବା ପାଇଁ କାଠ ପୋଲର ସାହାଯ୍ୟ ନେଇଥିଲେ, କିନ୍ତୁ ମାନ୍ୟବର ବିଧାୟକ ଯିଏକି ଅତନୁ ସବ୍ୟସାଚୀ ନାୟକ, ସମସ୍ତଙ୍କର ଯେଉଁ ଗାଁରେ ପଚାରି ବୁଝିଲୁ ଯେ ଆପଣଙ୍କର ଯେଉଁ ଆଜି ପୋଲଟି ହେଇଛି, ସେମାନେ ଗୋଟିଏ କଥା କହୁଛନ୍ତି, ଆମ ଭାଇ କରିଛନ୍ତି। କାରଣ ସେମାନେ ତ ସେଇ ମାନେ ମନ୍ତ୍ରୀକୁ କେବେ ସେ ଭାବୁନାହାନ୍ତି ଯେ ସିଏ ଆମର ଜଣେ ମନ୍ତ୍ରୀ ବୋଲି। ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, ସିଏ ହେଉଛନ୍ତି ଆମ ବଡ଼ ଭାଇ, ଆମ ବଡ଼ ଭାଇ ଆମର ଦୁଃଖ ଦୂର କରିଛନ୍ତି। ଯାହାକି ନିପାଣିଆ ଗାଁକୁ ଯିବା ପାଇଁ ଅସୁବିଧା ଥିଲାବେଳେ ସିଏ ତାଙ୍କୁ ଗୋଟେ ପୋଲ ପ୍ରଦାନ କରିଛନ୍ତି, ଯାହାକି ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛି ପୋଲଟି।
ନାଁଟି କହିବେ?
ଆଜ୍ଞା, ମୋ ନାଁ ଦେବୁ ଗୋଏଲ, ଘର ମୋର ଆଜ୍ଞା ନିପାଣିଆ ବତୀଘର ପଞ୍ଚାୟତରେ।
କ'ଣ କହିବେ, ଆପଣଙ୍କର ଯେଉଁ ରାସ୍ତାଘାଟ ହେଇଛି କି ନାହିଁ, କ'ଣ ବିକାଶ ହେଇଛି?
ଆଜ୍ଞା, ରାସ୍ତାଘାଟ ହେଇଛି କି ନାହିଁ, ବିକାଶ ହେଇଛି କି ନାହିଁ, ତେଣୁ ବିକାଶର ସ୍ତରକୁ ଯଦି ହିସାବ କରିବା, ମୋର ବୟସ ଆଜ୍ଞା 43 ବର୍ଷ ହେଲାଣି। ଏଇ ଗାଁରେ ମୁଁ ଛୋଟରୁ ବଡ଼ଟେ ହେଇଛି, ପାଠଶାଠ ମଧ୍ୟ ଏଇଠି ପଢ଼ିଛି। ଆଗରୁ ଆଜ୍ଞା ଆମେ ଖୋଳାକୁ ଟିକେ ଯାଇପାରୁନଥିଲୁ, ବନ୍ଧର ବ୍ୟବସ୍ଥା ନଥିଲା, ଆମେ ହିଳ ବନ୍ଧରେ ଚାଲିକି ଯାଉଥିଲୁ। ବାପାମାନେ ଆମକୁ କାଖେଇକି ନେଉଥିଲେ। ପାଣି ମଧ୍ୟ ଆମେ ଖୋଳାରୁ ଆମେ ନିଜେ ଦେଖିଛୁ, ବାପା କାନ୍ଧେଇକି ଭାର କରି ପାଣି ଆଣିକି ବୋହିଲେ ଆମେ ପିଉଥିଲୁ। ଗୋଟେ ଢାଳ ଦୁଇ ଢାଳ ପାଣିରେ ଆଜ୍ଞା ଆମେ ଗାଧୋଉଥିଲୁ ଲୁଣି ପାଣିରେ ଗାଧୋଇ ସାରିଲା ପରେ। ସେ ଥିଲା ଆଜ୍ଞା ପୁରୁଣା ନିପାଣିଆ। ଏମିତି ଚାଲିଲା କିଛି ବର୍ଷ ପର୍ଯ୍ୟନ୍ତ। ହଠାତ୍ କିନା ଆମେ ଶୁଣିବାକୁ ପାଇଲୁ ଯେ 2012 ମସିହାରେ ଗୋଟେ ନୂତନ ପ୍ରକାର ପରିବର୍ତ୍ତନ ଆସିଲା ଏ ଅଞ୍ଚଳ ପାଇଁ, ଯେତେବେଳେ କି ଆମର ବିଧାୟକ ଅତନୁ ବାବୁ ଏ ଅଞ୍ଚଳ ପାଇଁ ଆସିଲେ, ନିର୍ବାଚିତ ହେଲେ, ଭଗବାନଙ୍କ ଆଶୀର୍ବାଦରୁ ଲୋକମାନଙ୍କ ସହଯୋଗ କ୍ରମେ ଜିତିଲେ ମଧ୍ୟ। ଯେତିକି ଆଜ୍ଞା ପ୍ରଥମ ସେ ଆମକୁ ଗୋଟିଏ କଥା କହିଥିଲେ ଯେ ତୁମେ ନିପାଣା ଏବଂ ବତୀଘର ଲୋକ ଯେଉଁ ଅନ୍ଧାରରେ ରହୁଛ, ତୁମ ଅନ୍ଧାରକୁ ମୁଁ ଦୂର କରିବି। ଏମିତି ବହୁତ ନେତା କହିଥିଲେ। ତା ଆଗରୁ ନଳିନ ବାବୁ ଥିଲେ, ସେ ମଧ୍ୟ ଆମକୁ ବହୁତ କଥା, ବହୁତ ଥର ଆମକୁ ଆଲୁଅର କଥା ମଧ୍ୟ କହିଥିଲେ। କିନ୍ତୁ ସତକୁ ସତିକା ଆମେ ପ୍ରଥମ ଥର ଏ ବତୀଘର ପଞ୍ଚାୟତ ଲୋକମାନେ ବିଜୁଳି କ'ଣ ଜାଣିପାରିଥିଲୁ ଆଜ୍ଞା। ବିଜୁଳି କେମିତି ଜଳେ, ଇଲେକ୍ଟ୍ରିକ୍ ଲାଇଟ୍ଟେ ଜଳିଲେ ପିଲା କେମିତି ପାଠ ପଢ଼ନ୍ତି, ତାର ମଜା ମଧ୍ୟ ଆମେ ପାଇଥିଲୁ। ତେଣୁ ସେ ହେଉଛନ୍ତି ଆଜ୍ଞା ଆମର ବିଧାୟକ। ଏବଂ ତାପରେ ପରେ ଆମର ଯେଉଁ ବିକାଶର ଧାରା ବହୁତ ଜୋରରେ ଆଗେଇ ଚାଲିଥିଲା। ଯଦି ଆମ ଗାଁ କଥା ଭାବିବା ସେଇଟା ନୁହଁ, ବତୀଘର ପଞ୍ଚାୟତର ପ୍ରତ୍ୟେକ ରାସ୍ତା ଯଦି ଆପଣମାନେ ଆସି ଦେଖିବେ, ପ୍ରାୟ ସମସ୍ତ ରାସ୍ତା କଂକ୍ରିଟ୍ ହେଇଯାଇଛି। ସାନଠୁ ବି ଅବହେଳିତ ହେଇଥିଲା, ସେ ମଧ୍ୟ କଂକ୍ରିଟ୍ ଏଇ ବର୍ଷ ହେଇଯାଇଛି। ଆଉ ଆମରି ଗାଁଟି ଯାହାକି ବର୍ତ୍ତମାନ କାଦୁଅରେ ଅଛି, ଆପଣମାନେ ଦେଖିବେ ଭିଡ଼ିଓଟିକୁ। ଏବଂ ନେତାଙ୍କୁ ମଧ୍ୟ ଯାଇଛୁ ଆମେ, ଏ ବାବଦକୁ ଆଲୋଚନା କରିଛୁ। ୟା ପାଇଁ ବଡ଼ ଖୁସିର କଥା, ନେତା ଏ ଆଲଟମେଣ୍ଟ କରିସାରିଛନ୍ତି, ଟେଣ୍ଡର ମଧ୍ୟ ପାସ୍ ସରିଛି। ଅତି ଅବସର ମଧ୍ୟରେ ଏହାର କାର୍ଯ୍ୟକ୍ରମଟି ମଧ୍ୟ ଆରମ୍ଭ ହେଇଯିବ। ଇଏ ବଡ଼ ଖୁସିର କଥା। ତେଣୁ ଆମ ଗାଁ ତରଫରୁ ଧନ୍ୟବାଦ ଦେବି ସେଇ ନେତାଙ୍କୁ, ଯିଏକି ଆମେ ସବୁବେଳେ ତାକୁ ଭାଇ ଭାଇ ବୋଲି କହୁ। ସତରେ ସିଏ ଆମର ଭାଇ, ଯିଏକି ସବୁବେଳେ ଦୁଃଖ ସୁଖରେ ଆମର ସବୁ କଥା ବୁଝିଥାନ୍ତି, ଆମ ପାଖରେ ରହନ୍ତି, ଆମର ସବୁ କଥାକୁ କର୍ଣ୍ଣଗୋଚର କରି ଆମ ସୁବିଧା ପାଇଁ ସବୁବେଳେ ସେ ଚିନ୍ତିତ ରହନ୍ତି। ତେଣୁ ବିକାଶ ମୁଁ ଭାବୁଛି ଆମ ପଞ୍ଚାୟତ ଏବଂ ଆମ ଗାଁରୁ ବିକାଶ ଆମେ ବହୁତ ଉଚ୍ଚକୁ ଆସିପାରିଛୁ, ଯାହା ଆମେ ସ୍ୱପ୍ନରେ କେବେ ଭାବିନଥିଲୁ। ସବୁଠୁ ବଡ଼ କଥା ହେଉଛି ଆଜ୍ଞା ଗୋଟେ ପୋଲଟେ ଯାହା ଏଇ ବର୍ଷ ଆମର କମ୍ପ୍ଲିଟ୍ ହେଇଛି। ଆମର ନେତାଙ୍କ ମାଧ୍ୟମରେ ଏତେ ବଡ଼ ପୋଲଟେ, କୋଟି କୋଟି ଟଙ୍କାର ପୋଲଟେ ମଧ୍ୟ ଆମେ ପାଇପାରିଛୁ, ଯାହାଦ୍ୱାରା କି ଆମର ଯିବା ଆସିବାର ସୁବିଧା, ଖୋଳାକୁ ଯିବାର ସୁବିଧା, ଆମର ଧାନ ଚାଷ ଭଲ ମନ୍ଦ ହେଲେ ଆମେ ଟିକେ ଗାଡ଼ିର ଯୋଗାଯୋଗ, ସବୁ ପ୍ରକାର ବ୍ୟବସ୍ଥା ଭିତରେ ଆମେ ବହୁତ ଆନନ୍ଦିତ। ତେଣୁ ପୁଣି ମୁଁ ଧନ୍ୟବାଦ ଦେବି ସେ ନେତାଙ୍କୁ ଯେ ପୋଲଟି କରିଛନ୍ତି।
ନାଁଟି କହିବେ?
ମୋ ନାଁ ହେଉଛି ଜଗନ୍ନାଥ ଜେନା। ମୋର ଘର ହେଉଛି ନିପାଣିଆ। ବିକାଶର କହିଲେ ହେଉଛି ଆମର କହିଲେ ଆମର ବିଧାୟକ, କାହିଁକିନା ଆମର ଏଠି ପୋଲ ନଥିଲା ଯିବା ଆସିବା ପାଇଁ, ପୋଲଟା ହେଇଛି। ଏବଂ ଏତିକି ଆମର ଏଠି ଲାଇନ୍ ନଥିଲା, ଆମେ ପାଠ ବି ବହୁତ ପଢ଼ିବା ପାଇଁ ଅସୁବିଧା, ଡିବିରେ କେଉଁଠି ମହମବତୀରେ ଏମିତି କରୁଥିଲୁ। 2012ରେ ଆମର ଏଇ ଶକ୍ତିମନ୍ତ୍ରୀ ଆସିକି, ଆମର ଏଇ ମାନ୍ୟବର ବିଧାୟକ ଆସି ଆମର ଲାଇନ୍ଟି କରିଦେଇଛି। ଏମିତିକି ଆମେ ମୋ ଜ୍ଞାନ ପଡ଼ିବା ଭିତରେ ଆମେ ଛୋଟ ଛୋଟ ପେଟି ବନ୍ଧରେ ଚାଲୁଥିଲୁ, ଯିବା ପାଇଁ ବାଟ ନଥିଲା। ଯାଉ ଆସିଲା ପରେ ଯେଉଁ ବିଭିନ୍ନ ପ୍ରକାର ସରକାର ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍, ସେ ସ୍କିମ୍ ମାଧ୍ୟମରେ କାମ ହେଇଛି। ଏବେ ବି କମ୍ ସେ କମ୍ ଆମେ ଯାଇ ଆସିପାରୁଛୁ। ଏଇ ସାଧାରଣ ରିସେଣ୍ଟଲି ପୋଲ ହେବା ପରେ ବି ଆମ ଗାଁକୁ ଯେଉଁ ଗୋଟେ ସାଇକେଲ ବା ଗୋଟେ ଟ୍ରାକ୍ଟର ଖଣ୍ଡେ ଆସିପାରୁନଥିଲା, ଏବେ ଟ୍ରାକ୍ଟରରେ ସବୁ ଆସିଛି। ବିକାଶ ଆମର ବହୁତ କାମ ହେଉଛି। ବିକାଶର ସୂତ୍ରଧାର କହିଲେ ଆମର ବିଧାୟକ।
ଅମୀର ପଡ଼ିଆ, ଘର ବତୀଘର।
ଭତ୍ତା ପାଉଛ?
ଭତ୍ତା ମଧୁବାବୁ ପେନସନ୍ ଯୋଜନା 500 ଟଙ୍କା ପାଇ।
ପାଉଛ?
ଆଜ୍ଞା, ରେସନ।
ସାଇକେଲ ମିଳିଛି?
ଆଜ୍ଞା, ଟାଇ ସାଇକେଲ ଆଉ ରେସନ କାର୍ଡ଼ ଚାଉଳ ଚାଉଳ ପାଇ।
ଚାଉଳ ମିଳୁଛି, ରାସନ ମିଳୁଛି? ରାସ୍ତାଘାଟ ସବୁ ଠିକ୍ ଠାକ୍ ହେଇଛି? ବିକାଶ କ'ଣ ସବୁ ହେଇଛି କାମ?
ରାସ୍ତା ହଁ, ଆମ ପଞ୍ଚାୟତରେ ଯାହା ହେଇଛି ଖରାପ ନୁହଁ, ସବୁ ପିଚୁ ରାସ୍ତା, କଂକ୍ରିଟ ରାସ୍ତା, ସବୁ ରାସ୍ତା ହେଇଛି। ନିପାଣା ଯିବା ପାଇଁ ବ୍ରିଜ୍ ହେଇଛି। ଆଉ ଆମ ବିଧାୟକ ଅତନୁ ବାବୁ ଆମ ପଞ୍ଚାୟତ ପାଇଁ ଯାହା କରିଛି, ମାନେ ବହୁତ, ମାନେ ବିଦ୍ୟୁତ ଥିଲାନି, କରେଣ୍ଟ ବିଦ୍ୟୁତ ଦେଇଛି, ସଡ଼କ, ବ୍ରିଜ୍ ସବୁ ଦେଇଛି।
ମୋ ନାଁ ବାସନ୍ତୀ ଗିରି, ଆଉ ନିପାଣିଆ ଆମ ଘର।
ନିପାଣିଆ, ସାନ ନିପାଣିଆ?
ସାନ ନିପାଣିଆରେ ଘର। ହଁ, ଡଙ୍ଗା ବୁଡ଼ି।
ଡଙ୍ଗା ବୁଡ଼ି ଏଇଠି ହେଇଥିଲା, ଏଇ ଜାଗାରେ?
ହଁ। ହଁ।
କ'ଣ ସବୁ ବିକାଶ ହେଇଛି କହିଲେ ଆପଣ? କ'ଣ ବିକାଶ କ'ଣ ହେଇଛି?
ବିକାଶ ତ ଯେଉଁ ପୋଲଟା ହେଇଛି, ଆଉ ରାସ୍ତାଟା ତ ହେଇନି, ଆଉ ପାଣି ସୁବିଧା ଟିକେ ଅଛି, ଯେଉଁ ଟ୍ୟାପ୍ ବସିଛି ଏବେ ନୂଆ, ସବୁ ପାଣି ଟିକେ ପାଉଛୁ।
ମହାକାଳପଡ଼ାରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।